ଲଗାଣ ବର୍ଷାରେ ବେହାଲ ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ସେପରି ସାଲେପୁର କୁଆଁପାଳ ରାସ୍ତାରେ ପାଣି ଲହଡ଼ି ମାରୁଛି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଡ୍ରେନେଜ୍ ବ୍ୟବସ୍ଥା ପୁରା ଫେଲ୍ ମାରିଛି। ଜଳବନ୍ଦୀରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଆତି, ରୋଧପୁର, ବଟେଶ୍ୱର, ତହସିଲ, ବ୍ଲକ ଅଫିସ, ପୁରା ସାଲେପୁର ସହର। ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ଦୋକାନ ଖଟରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗୁଡ଼ିକରେ ଘର ଭିତରେ ପାଣି ପଶିଯାଇ ମାଟି ଘର ଭାଙ୍ଗି ପଡ଼ିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ଲାଗିଲେଣି। ଦେଖନ୍ତୁ, ସାଲେପୁର ମୁଖ୍ୟ ସହର ଓ ସହରକୁ ଲାଗି ରହିଥିବା ଗାଁ ଗଣ୍ଡାରେ କିଭଳି ଅବସ୍ଥା ରହିଛି।
ପକା ଘରେ ଶୋଇଛନ୍ତି ପଛା।